ପୋଲିସକୁ ଦେଖି ଜଙ୍ଗଲ ଭିତରକୁ ଦୌଡ଼ି ପଳାଉଥିଲା ମହିଳା ମାଓବାଦୀ। ଫୁଟିଲା ଗୁଳି, ଜଙ୍ଗଲ ଚାରିପଟୁ ମହିଳା ମାଓବାଦୀକୁ ଘେରିଗଲେ ସମସ୍ତେ। ସେଦିନ ଗୋଡ଼େଇ ଗୋଡ଼େଇ ଗୁଳି କରିଥିଲେ, ଆଜି ସମସ୍ତେ ମିଶି ଧରି ପକାଇଲେ। ସେଦିନ ଥିଲା ଏପ୍ରିଲ 12 ତାରିଖ। ଜଙ୍ଗଲ ଭିତରେ ହେଉଥିଲା ଗୁଳିର ଗର୍ଜନ। ଦୁଇ ପକ୍ଷରୁ ଗୁଳିବର୍ଷା ହେଉଥିବା ବେଳେ ମାଓବାଦୀଙ୍କର ସବୁ ଚାଲାକିକୁ ଜାଣିପାରିଥିଲେ ଯବାନ। ଦୀର୍ଘ ସମୟ ଧରି ଚାଲିଲା ଗୁଳି ବିନିମୟ। ଯବାନ ଆଉ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ସମୟରେ ହଠାତ୍ ଯବାନଙ୍କ ବନ୍ଧୁକରୁ ଗୁଳି ଯାଇ ବାଜିଥିଲା ଏକ ମହିଳା ମାଓବାଦୀଙ୍କ ଗୋଡ଼ରେ। ଆଉ ସେଇଠି ହିଁ ଟଳି ପଡ଼ିଥିଲେ ମହିଳା ମାଓବାଦୀ। ସତେ ଯେମିତି ସବୁକିଛି ଅନ୍ଧାର ହୋଇଯାଇଥିଲା। ଆଉ ସେହି ଦିନଠାରୁ ସେମିତି ଖଣ୍ଡିଆ ଗୋଡ଼ରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ଜଙ୍ଗଲ ଭିତରେ ଘୁରି ବୁଲୁଥିଲା ମହିଳା ମାଓବାଦୀ ଜଣକ। ହେଲେ ପୋଲିସ ତାର କିଛି ଟେର୍ ବି ପାଉନଥିଲା। ରକ୍ତ ମୁଖା ହୋଇ ଜଙ୍ଗଲ ଭିତରେ ଘୁରି ବୁଲି ଯବାନଙ୍କ ପାଖରୁ ବଦଲା ନେବାକୁ ଯୋଜନା କରୁଥିଲା ଏଇ ମହିଳା ମାଓବାଦୀ ଜଣକ। ଆହତ ହୋଇ ଏଠି ସେଠି ଲୁଚି ବସୁଥିଲା, ଯାହାର ଖବର ଯାଇ ପହଞ୍ଚିଥିଲା ପୋଲିସ କାନରେ। ଆଉ ସେହି ଦିନଠାରୁ ଏହି ମହିଳା ମାଓବାଦୀକୁ ଧରିବା ପାଇଁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଗୁଇନ୍ଦା ସୂଚନା ଆଧାରରେ ନବରଙ୍ଗପୁର ପୋଲିସର ଦୁଇଟି ଟିମ୍ ଉକ୍ତ ଗାଁରେ ସ୍ୱତନ୍ତ୍ର ନକ୍ସଲ ବିରୋଧୀ ଅଭିଯାନ ଆରମ୍ଭ କରିଥିଲେ। ଫଳରେ ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଏକୁଆରୀ ଗାଁରୁ ମହିଳା ମାଓବାଦୀକୁ ଗିରଫ କରିପାରିଛି ଓଡ଼ିଶା ପୋଲିସ। 25 ବର୍ଷିୟା ମ୍ୟାଙ୍ଗ ନୁରେଟି ନାମକ ଜଣେ ମହିଳା କ୍ୟାଡର ମାଓବାଦୀକୁ ଗିରଫ କରିଛି ପୋଲିସ। ସୂଚନା ମୁତାବିକ, ସେ ଗତ 12 ତାରିଖରେ ଛତିଶଗଡ଼ର କରିପାନି ଓ ଏକୁଆରୀ ଗାଁ ନିକଟରେ ହୋଇଥିବା ପୋଲିସ ଓ ନକ୍ସଲ ଗୁଳି ବିନିମୟରେ ସାମିଲ ହୋଇଥିବା ଜଣାପଡ଼ିଛି। ଗତ 2021ରୁ ସୀତାନଦୀ ଏରିଆ କମିଟିର ଦୀପକ ମାଣ୍ଡବି ନାମକ ନକ୍ସଲଙ୍କ ନେତୃତ୍ୱରେ କାମ କରୁଥିବା ପୋଲିସ ଜାଣିବାକୁ ପାଇଛି। ଗିରଫ ପରେ ଓଡ଼ିଶା ପୋଲିସ ଛତିଶଗଡ଼ର ଧମତରୀ ପୋଲିସ ଷ୍ଟେସନକୁ ମହିଳା ମାଓବାଦୀଙ୍କୁ ହସ୍ତାନ୍ତର କରିଛି। ସେ ଅନ୍ୟ କେଉଁ କେଉଁ ନକ୍ସଲ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥିଲା, ସେ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।